ଏ ପଶ୍ଚିମ ଓଡ଼ିଶା ବିକାଶ ନୁହଁ, ଏ ପଶ୍ଚିମ ଓଡ଼ିଶା ବିନାଶ। କେବିକେ ଯୋଜନାକୁ କାଟିଲେ କେନ୍ଦ୍ର ସରକାର, ଆଇଏପି ଯୋଜନା କାଟିଲେ, ବିଆରଜିଏଫ୍ ଟଙ୍କା କାଟିଲେ ବିଜେପି ସରକାର। ଏପରି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 8ଟି ଯୋଜନା କଟିଲା ଏବଂ ଆମେ ଦାବି କରୁଛୁ ଯେ କେବିକେ ଅଞ୍ଚଳ ଏବଂ ପଶ୍ଚିମ ଦକ୍ଷିଣାଞ୍ଚଳ ପାଇଁ, କେବିକେ ଏବଂ ଦକ୍ଷିଣାଞ୍ଚଳ ପାଇଁ କାଉନସିଲ୍ କରାଯାଉ। ଯେଉଁ ପର୍ଯ୍ୟନ୍ତ କାଉନସିଲ୍ ହେଇନି ସେ ପର୍ଯ୍ୟନ୍ତ ଜିଲ୍ଲାମାନଙ୍କରେ ଆନ୍ଦୋଳନ ସୃଷ୍ଟି ହେବ। ଏବଂ ୟା ସହିତ ମୁଁ ଯେଉଁ କଥା ଉଲ୍ଲେଖ କରିଥିଲି ଯେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲାରେ ଯେପରି ଭାବରେ ନିଯୁକ୍ତି ହେଉଛି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଯେଉଁ ସ୍ଥାନୀୟ ପିଲାକୁ ନିଯୁକ୍ତି ନ ଦେଇ ବାହାର ପିଲାକୁ ନିଯୁକ୍ତି ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏ ରାଜ୍ୟରେ ନୂତନ ରାଜ୍ୟ କରିବା ପାଇଁ, ଦଣ୍ଡକାରଣ୍ୟ ରାଜ୍ୟ କରିବା ପାଇଁ ଏ ମୁଣ୍ଡ ଟେକିଲାଣି। ଭବିଷ୍ୟତରେ ବହୁତ ଜୋର ଆନ୍ଦୋଳନ ହେବ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସରକାର ସଚେତନ ହୁଅନ୍ତୁ। ଆମେ ଡାଇଭର୍ଟ କରିବା ପାଇଁ ନାହିଁ। ମୁଁ ବି ଆପଣମାନେ ଶୁଣୁଥିବେ ଯେ ବିଜୁ ଜନତା ଦଳର ସରକାର ସ୍ମିତାରାଣୀ ମର୍ଡର କେସ୍ରେ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ସ୍ଥଳରେ ସିଏ ମର୍ଡର କରୁଛନ୍ତି, ରେପ୍ କରୁଛନ୍ତି, ସ୍ମିତାରାଣୀକି ରେପ୍ କରିଛନ୍ତି, ମର୍ଡର କରିଛନ୍ତି। ଏକଥା ବିଧାନସଭା ଆଲୋଚନା ହେଇଛି ଏବଂ ତାକୁ ସିବିଆଇ ତଦନ୍ତ କରାଯାଉ ବୋଲି ଏକଥା ଆମେ ପୁନର୍ବାର ଦାବି କରିଛୁ। ବିଜେପି ବିଜେଡି ସହିତ କଂଗ୍ରେସ, ବିଜେଡି ବିଜେପି ଏ ଦୁଇ ଜଣ ସବୁବେଳେ ହାତ ମିଶେଇକିରି ଆସିଛନ୍ତି। ଏମାନେ ହେଲେ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ। ଏମାନେ ବିଜେପି ଦଳ ଯେଉଁଟାକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କୋରାପୁଟ ବିଷୟ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଲୋଚନା ମାଧ୍ୟମରେ ଆମେ କହୁଛୁ, ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛୁ, ବିନା ଆଲୋଚନାରେ କିଛି ହେଇପାରିବ ନାହିଁ। ସେଇଥିପାଇଁ ଆମେ ଆଲୋଚନା କରୁଛୁ ଏବଂ ବିଜେପି ଦଳ ବିଜେଡି ଦଳ କେମିତି ଚାହୁଁଛନ୍ତି ଆଲୋଚନା ନ ହଉ, କିଏ କାହା ସହିତ ଲୁଙ୍ଗୁଡ଼ୁ ଫୁଙ୍ଗୁଡ଼ୁ ହେଲା। ଏଇଠି ସମସ୍ତେ ବିଧାୟକ, ସମସ୍ତେ ସବୁ ବିଧାୟକ ମନ୍ତ୍ରୀ, ବିଜେପି ବାଲା ବି ବିଧାୟକ ଆମ ସହିତ କଥାବାର୍ତ୍ତା ହେଉଛନ୍ତି, ବିଜେଡି ସହିତ ବି କଥାବାର୍ତ୍ତା ହେଉଛନ୍ତି ଏବଂ ନେତାଙ୍କ ପାଖରେ ସମସ୍ତେ ବିଜୁ ଜନତା ନେତା, ଆମେ ତ ମୁଖ୍ୟମନ୍ତ୍ରୀ ଦେଖା କରୁଛୁ ଏରିଆର କାମ ପାଇଁ, ଆମେ କ'ଣ ଲୁଙ୍ଗୁଡ଼ୁ ଫୁଙ୍ଗୁଡ଼ୁ ହେଲୁ? ବିଜେପି ବାଲା ତ ଯାଇ କଥାବାର୍ତ୍ତା କରୁଛନ୍ତି ଏବଂ ବିଜେପି ବାଲା କ'ଣ ବବି ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି? ନା ବିଜେପି ବାଲା କ'ଣ ନରସିଂହ ମିଶ୍ର ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି? ନା ବିଜେପି ବାଲା ଭାଲୁ ବାହିନୀପତି ସହିତ କଥାବାର୍ତ୍ତା ହେଉନାହାନ୍ତି? ନା ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉନୁ? ଇଏ ଲୁଙ୍ଗୁଡ଼ୁ ଫୁଙ୍ଗୁଡ଼ୁ ନୁହଁ, ଇଏ ନିଜକୁ ବ୍ୟାକ୍ ଡୋରରେ ପଡ଼ିଗଲେ, ତାଙ୍କେ ତଳକୁ ଖସିଗଲେ, କାହିଁକି ଆଲୋଚନା କରିପାରିଲେନି? କଳା ବ୍ୟାଜ୍ ପିନ୍ଧିଲେ, କଳା ମୁଖା ପିନ୍ଧିଲେ, ଯେମିତି ଯେଉଁ ହାଉସ୍କୁ ଚଳେଇ ଦେଲେନି ଗୋଟେ ଦିନ। ଆମେ ଆଲୋଚନା ମାଧ୍ୟମରେ ତାକୁ ଆଲୋଚନା କରିବା ଦରକାର, ଲୋକ ସର୍ବସାଧାରଣ ଜାଣିବା ଦରକାର। ସେଇଥିପାଇଁ ସେମାନେ ଯେଉଁ କଥା କହୁଛନ୍ତି ଏକ ଭିତ୍ତିହୀନ, ଆଉ ସେ ତାଙ୍କର ଗର୍ବ ଅହଙ୍କାର ପାଇଁ ସେ କଥା କହୁଛନ୍ତି।